ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଶଙ୍ଖ ସାରୁର ଭଜା ସେୟାର କରିବାକୁ ଯାଉଛି। ଶଙ୍ଖ ସାରୁଟିକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଦେଇକି ସିଝେଇ ଆଣିଛି। ତାପରେ ଏଇ ଚାଉଳ ଯେଉଁ ଭେଦେଇଛି, ଚାଉଳ ତାକୁ ଧୋଇଦେବା। ସେ ଚାଉଳରେ ଆମେ ନଡ଼ିଆ, କିଛି ନଡ଼ିଆ, ରସୁଣ, କଞ୍ଚା ଲଙ୍କା, ତାକୁ ହଳଦୀ ଟିକେ ସଲ୍ଟ ଦେଇକି ବାଟିଦେବା। ବାଟି ସାରିଲା ପରେ ସେଥିରେ କରି ପାଉଡ଼ର, ଗରମ ମସଲା, ଲାଲ ଲଙ୍କାଗୁଣ୍ଡ ଟିକେ ଗୋଳେଇଦେବା। ବର୍ତ୍ତମାନ ଆମେ ଗ୍ରିଲ୍ ତାୱାରେ ଟିକେ ତେଲ, ସୋରିଷ ତେଲରେ ଭାଜିବା। ସୋରିଷ ତେଲ ଟିକେ ମାରିଦେବା। ଏଇ ସାରୁ ଗୁଡ଼ିକ ଆମେ ଟିକେ ଇଏରେ ଡିପ୍ କରିଦେଇକି ଦେଖନ୍ତୁ ମୁଁ କେମିତି ଇଏ କରୁଛି, ସାରୁ ଗୁଡ଼ିକ ଭାଜୁଛି। ଆଉ ଏ ରାଶିରେ ଟିକେ ଲଗେଇକି ଦେଇକି ରାଶି ସାରୁ ଗୁଡ଼ିକ କିପରି ଭାବରେ ଭାଜୁଛି ଦେଖନ୍ତୁ। ଦେଖନ୍ତୁ, ଉପରେ ଟିକେ କେମିତି ରାଶି ମୁଁ ଟିକେ ଛିଞ୍ଚି ଦେଉଛି। ରାଶିର ଫ୍ଲେଭରଟା ଏ ଭଜାରେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ବି ସେମିତି କରିବେ। ବର୍ତ୍ତମାନ ଅଳ୍ପ ଟିକେ ତେଲ ଆମେ ଟିକେ ଦେଇଦେବା। ତାକୁ ହାଇ ଇଏରେ ରଖିବାନି, ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ସାରୁ ଗୁଡ଼ିକ ମୁଁ ଓଲଟେଇ ଦେଲି। ତାପରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ସେ ଯେଉଁ ଚାଉଳ ବଟା ପିଠଉରେ ଆମେ ବାଟିଥିଲେ ଚାଉଳ ବଟାଟା, ସେ ପିଠଉରେ ମୁଁ ଭାଜୁଛି। ସେ ପିଠଉଟା ଆଉ ଟିକେ କ୍ରିସ୍ପି ହେଇଗଲେ ସାରୁ ଭଜାଟା, ତାପରେ ତଳକୁ ଓହ୍ଲେଇଦେବା। ଆମର କ୍ରିସ୍ପି ଶଙ୍ଖ ସାରୁ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଶଙ୍ଖ ସାରୁକୁ ଭାଜିକି ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।